ମା ବହୁତି ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଲେ ଏନ୍ଏସି ଅଧ୍ୟକ୍ଷ। ଆଜି ଖଲ୍ଲିକୋଟ ଆର୍ଟ କଲେଜ ନିକଟରେ ଥିବା ଖେଳ ପଡ଼ିଆଠାରେ ମା ବହୁତି ଭଲିବଲ ଜିଲ୍ଲା ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆନୁଷ୍ଠାନିକ ଭାବରେ ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଖେଳ ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 8ଟି ଦଳ ଅଂଶଗ୍ରହଣ କରିଛନ୍ତି। ଆଜି ପ୍ରଥମ ଦିନରେ ସ୍ଥାନୀୟ ଖେଳାଳିଙ୍କ ଦ୍ୱାରା ମା ବହୁତି ମନ୍ଦିରଠାରେ ଏକ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପରେ ଖେଳ ପଡ଼ିଆରେ ପହଞ୍ଚିଥିଲା। ଆଜି ଉଦ୍ଘାଟନୀ ଖେଳରେ ବ୍ରହ୍ମପୁରର ରୋବର 6 ସହିତ ସୋନପୁରର କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନିରଞ୍ଜନ ବେହେରାଙ୍କ ସହିତ ସମ୍ମାନିତ ଅତିଥି ଭାବେ କାଉନସିଲର ଶ୍ରୀ ନାରାୟଣ ପାଢ଼ୀ ଓ ସୁଜାତା ସାମନ୍ତ ଯୋଗ ଦେଇଥିଲେ।
ଅଧ୍ୟକ୍ଷ ଖଲ୍ଲିକୋଟ ଏନ୍ଏସି। ଆଜି ଯେଉଁ ଜିଲ୍ଲାସ୍ତରୀୟ ଯେଉଁ ଫୁଟବଲ, ଭଲିବଲ୍ ଚାଲିଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ ଏବଂ ଅପୂର୍ବ। ଏବଂ ପିଲାମାନଙ୍କ ଭିତରେ ଯେଉଁ ଉଦ୍ଦୀପନା, ମାନେ ଖେଳର ଯେଉଁ ଆଗ୍ରହ, ବହୁତ ଆଶ୍ଚର୍ଯ୍ୟ, ବହୁତ ଖୁସି ଲାଗୁଛି। ଯେଉଁ ଜିଲ୍ଲାସ୍ତରୀୟ ଯେଉଁ ଖେଳଟା ଚାଲିଛି, ଏଇଟା ବହୁତ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ 8ଟା ଟିମ୍ ଏ ଭିତରେ ଯୋଗ ଦେଇଛନ୍ତି। ଆଉ ସେମାନେ ବର୍ତ୍ତମାନ ଯେଉଁ ଖେଳ ଆରମ୍ଭ ହେଇଛି 6 ଆଣ୍ଡ ସୋନପୁର ଭିତରେ, ଚମତ୍କାର ଖେଳ ଖେଳୁଛନ୍ତି ସେମାନେ। ଆଉ ତାଙ୍କର ଯେଉଁ ଚମତ୍କାରିତା ଦେଖି ଆମେ ବିଭୋରିତ, ପୁରା ବହୁତ ଖୁସି ଅନୁଭବ କରୁଛୁ। ଆଉ ବହୁତ ପୁରୁଣା କର୍ମୀ ବି ଅଛନ୍ତି, ଏ ଯେଉଁ ଖେଳ ପୁରୁଣା ଖେଳାଳି ଅଛନ୍ତି, ଧର ଶାନ୍ତ ସାର୍ କି ଧର ଯେଉଁ ଉଜ୍ଜଳ ସାର୍ ଅଛନ୍ତି, ଆଉ ସେମାନେ ସେମାନଙ୍କୁ ଗାଇଡ଼ କରୁଛନ୍ତି ଏବଂ ଶୃଙ୍ଖଳାର ସହିତ ଖେଳିବା ପାଇଁ ମୋର ଅନୁରୋଧ। ଆଉ ସେମାନେ ନିଶ୍ଚିତ ଭାବରେ ଭଲ ଖେଳିବେ। ଆଉ ଆମର ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି ଯେଉଁ ଖେଳ ପାଇଁ, ବର୍ତ୍ତମାନ ଚାଲିଛି ହକିର ଟୁର୍ଣ୍ଣାମେଣ୍ଟ, ତା ସହିତ ଆମେ ବି ଖଲ୍ଲିକୋଟରେ ଛୋଟକାଟିଆ ଗୋଟେ ଜିଲ୍ଲାସ୍ତରୀୟ ଯେଉଁ ଚାଲିଛି, ଏଇଟା ବି ବହୁତ ଗୋଟେ ପିଲାମାନଙ୍କ ଭିତରେ ଉଦ୍ଦୀପନା ସୃଷ୍ଟି କରିବ, ଏନକରେଜମେଣ୍ଟ ହେଉଛି। ଆଉ ଏଇ ଯେଉଁ ଜାଗାଟାରେ ଆମେ ଖେଳୁଛେ, ଏଇଟା ହେଉଛି ରାଣୀ ମାଙ୍କର ଜାଗା। ଏଇ ଜାଗାରେ ବା ଏଇଟା ହେଉଛି ପୁରୁଣା ଭଲିବଲର ଗୋଟେ ପ୍ଲେଗ୍ରାଉଣ୍ଡ। ଏଇଠି ଖେଳିବା ମାନେ ପବିତ୍ର, ଏଇ ପବିତ୍ର ମାଟିରୁ ଖେଳ ହିଁ ସୁରୁ ହେଲା ମାନେ ଏଇଟା ଆପଣ ଜାଣିବେ ବହୁତ କିଛି ସ୍ପ୍ରେଡ଼ ହେବ। ଆଉ ଏଇଟା ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଅନ୍ୟମାନଙ୍କ ମଧ୍ୟରେ ବିପିନ ବିହାରୀ ସାମନ୍ତ, ଗୌରୀ ନାୟକ, ଶିବରାମ ଜେନା, ମନୋଜ ପ୍ରଧାନ, ନିରଞ୍ଜନ ନାୟକ ଯୋଗଦେଇ ଖେଳ ପ୍ରତିଯୋଗିତାକୁ ଉପଭୋଗ କରିଥିଲେ। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।